ଜୁହାର, କୋଶଲ ଦର୍ଶନ ନ୍ୟୁଜ୍ ଚ୍ୟାନେଲକେ ସ୍ୱାଗତ। ବରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦର ନିଜର ଖର୍ଚ୍ଚାନୁ ନବୀନୀକରଣ ସଂସଦ ଅଫିସ ଘରର ଉଦ୍ଘାଟନ ସାଙ୍ଗେ ବିଧାୟକ ପାଣ୍ଠିନୁ ଗ୍ୟାଲେରୀ ଉପରେ ଛାଉଣିର ଶୁଭ ଦେଲେ ବରଗଡ଼ ଜିଲ୍ଲାପାଳ ସାଙ୍ଗେ ବିଧାୟକ। ଇ ସମୟାତି କ୍ରୀଡ଼ା ସଂସଦର ସଭ୍ୟମାନେ ସାମିଲ ରହିଥିଲେ। ହଁ ସାର୍।
ମୁଁ ହେଉଛି ଯୁଗଲ ପ୍ରସାଦ ସିଂ, ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି। ଆଜି ଆମେ ନିଜସ୍ୱ ପାଣ୍ଠିରୁ ଆମେ ଅଫିସ ଗୃହର ନବୀନୀକରଣ କରାଯାଇଥିଲା ଏବଂ ତାର ଉନ୍ମୋଚନ ପାଇଁ ଆମେ ଆଜି ଆମର ସ୍ଥାନୀୟ ବିଧାୟକ ଶ୍ରୀମାନ ଦେବେଶ ଆଚାର୍ଯ୍ୟଙ୍କୁ ଡାକିଥିଲୁ। ତାଙ୍କ ସହିତ ଆମ ଗହଣରେ ଆମର ଜିଲ୍ଲା କ୍ରୀଡ଼ା ସଂସଦର ସଭାପତି, ଯିଏକି କଲେକ୍ଟର ଅଛନ୍ତି, ଶ୍ରୀ ପ୍ରଧାନ ମହାଶୟ ବି ଆମ ସଙ୍ଗରେ ଥିଲେ। ଆଜି ଆମର ଏଠାରେ ଏକ ମିଟିଂ କରାଗଲା ଏବଂ ଏହାର ଶୁଭ ଉଦ୍ଘାଟନ କରାଗଲା। ଏଇ ଯେଉଁ ଭିତ୍ତିଭୂମିଟି ଆପଣ ଦେଖୁଛନ୍ତି, ଆମର ପୂର୍ବପୁରୁଷମାନେ ଏ ଭିତ୍ତିଭୂମି କରିଥିଲେ ଏବଂ ତାକୁ ବର୍ତ୍ତମାନ ରିନୋଭେସନ୍ କରାଯାଇଛି। ଆପଣଙ୍କର ସମ୍ମୁଖରେ ଅଛି କିପରି ଭାବରେ ରିନୋଭେସନ୍ କରାଗଲା। ଏବଂ ଆମେ ଆଜି ଧନ୍ୟବାଦ ଦେଉଛୁ ଆମର ବିଧାୟକଙ୍କୁ। ଯେଉଁ ଗ୍ୟାଲେରୀ ତିଆରି ଦେଖୁଛନ୍ତି ଆପଣମାନେ, ତାକୁ ସେ ଗ୍ୟାଲେରୀର ଉପରେ ସେଟ୍ ଦେବା ପାଇଁ ସେ ତାଙ୍କ ନିଜସ୍ୱ 5ରୁ 7 ଲକ୍ଷ ଟଙ୍କା ଦେଇଛନ୍ତି। ତାର ମଧ୍ୟ ଆଜି ଶୁଭ ଉଦ୍ଘାଟନ କରାଗଲା ଏବଂ ଧୀରେ ଧୀରେ ସେ ଆମକୁ ଏସିଓର କରିଛନ୍ତି, ପଇସା ଯେତିକି ଲାଗୁ ମୁଁ ଗ୍ୟାଲେରୀର କାମ ସେଟ୍ କରିଦେବି। ତେଣୁ ପୁଣି
ଆଜ୍ଞା, ଗୋଟେ ଦାବି ରହିଛି, ଷ୍ଟାଡିୟମ ନାଇନ ଜିଲ୍ଲାରେ, ବଡ଼ ଷ୍ଟାଡିୟମ ଗୋଟେ ନାଇନ, ଆନ୍ତର୍ଜାତିକ ଗୋଟେ ମ୍ୟାଚ୍ ନାଇଁ ହେଇପାରବାର, ସେଟାକେ ନେଇକରି ଆପଣ କାଣା କହିବେ?
ଦେଖନ୍ତୁ, କ୍ରୀଡ଼ା ସଂସଦ ସହିତ ମୁଁ ଚାଇଲ୍ଡହୁଡ଼ରୁ ମୁଁ ସଂଶ୍ଳିଷ୍ଟ। ମୁଁ ଯେତେ ବି ବଡି ଆଇଛି, ସବୁ ବଡି ଆମେ ନେଇଛୁ ପଦକ୍ଷେପ ଜିଲ୍ଲା କ୍ରୀଡ଼ା ସଂସଦ ପାଇଁ ଗୋଟେ ପୂର୍ଣ୍ଣାଙ୍ଗ ଷ୍ଟାଡ଼ିୟମ୍ କରିବା ପାଇଁ। ଗତ ଥର ବି ଆମେ ନେଇଥିଲୁ ଏବଂ ଗତ ଥର ଯେଉଁ କାରୁକାର୍ଯ୍ୟ କରାଯାଇଛି, ଗୋଟେ 25 ଏକରର ଗୋଟେ ଜମିର ଗୋଟେ ନକ୍ସା ତିଆରି କରାଯାଇଛି। ସେଇଟା ହେଉଛି ଶ୍ରୀଡ଼ିଆ ପାଖରେ ଅଛି। ସେଇଠାରେ 80 ଏକର ଜମି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। 25 ଏକରର ଲ୍ୟାଣ୍ଡର ଗୋଟେ ନକ୍ସା ତିଆରି କରାଯାଇଛି ଏବଂ ତତ୍କାଳୀନ ଆମେ ଜିଲ୍ଲାପାଳଙ୍କୁ ଦେଖେଇଥିଲୁ ଯେ ସେଇଟା କରିବା ପାଇଁ, ଷ୍ଟାଡ଼ିୟମ୍ କରିବା ପାଇଁ। ତେଣୁ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ଯଦି ସେ ଜମିକୁ ଆମର ଆଲର୍ଟ କରନ୍ତି, ନିଶ୍ଚିତ ମାନେ ସରକାରଙ୍କୁ ଅନୁରୋଧ କରନ୍ତି ଯେ ଏଇ ଜମିକୁ ଦିଆଯାଉ, ତାହେଲେ ନିଶ୍ଚିତ ଭାବରେ ସେଠି ବୋଧେ ଆଗାମୀ ବର୍ଷରେ ନିଶ୍ଚିତ ଭାବରେ ହେବ ବୋଲି ମୋର ଆଶା। ଏବଂ ଆଜିର ଯେଉଁ ମିଟିଂରେ ଆମର ଜିଲ୍ଲାପାଳ ମହାଶୟ ଏବଂ ଆମର MLA ମହାଶୟ ଆମ DSOଙ୍କ ସହିତ ବି କଥା ହେଇକରି ତାଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସରଙ୍କୁ ମଧ୍ୟ ଆଜି ଡକେଇଥିଲେ, ଯିଏକି ଆମର ଜଣେ ଆମର ସଭ୍ୟ ବି ଅଛନ୍ତି, ତାର ପରମାନେଣ୍ଟ ସଭ୍ୟ ବି, ତାଙ୍କୁ ଡକେଇକିରି ଆମ ସାମ୍ନାରେ ବି କହିଦେଇଛୁ, କାଲି ଆମେ ସେଇଟା ଦେଖିଯିବୁ ଏବଂ ତାର ନକ୍ସା ଫକ୍ସା ଯାହା ଅଛି ବନେଇ ଦେଇକରି ଆମେ ଦେବୁ ଏବଂ ତା ପାଇଁ ଜିଲ୍ଲାର ପୂର୍ଣ୍ଣାଙ୍ଗ ଷ୍ଟାଡ଼ିୟମ୍ କରିବା ପାଇଁ ଆମର ଏ ନୂତନ ବଡ଼ି ନିଶ୍ଚିତ ଭାବରେ କାମ କରିବ।
ନିଶ୍ଚିତ ଭାବରେ ଆମର ଦୀର୍ଘ ଦିନର ଦାବି ରହିଛି, ବରଗଡ଼ ଜିଲ୍ଲାରେ ଗୋଟେ ବଡ଼ ଆକାରରେ ଗୋଟେ ଷ୍ଟାଡ଼ିୟମର ଆବଶ୍ୟକତା ରହିଛି। ଆଜି ଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗରେ ବିସ୍ତୃତ ଆଲୋଚନା ହେଇଛି। ଆଗରୁ ବି ଜାଗା ଆଇଡେଣ୍ଟିଫାଏ କରିଛନ୍ ଜିଲ୍ଲା କ୍ରୀଡ଼ା ସଂସଦର ସଦସ୍ୟମାନେ। ସେଇଟା ଯଦି ସୁଇଟେବୁଲ୍, ସମସ୍ତଙ୍କ ଦୃଷ୍ଟିରୁ ସୁଇଟେବୁଲ୍ ହେବା, ନିଶ୍ଚିତ ଭାବରେ ସେ ଜାଗାରେ ଆମେ ଆଗକେ କେନେ ବଡ଼ ଷ୍ଟାଡ଼ିୟମ୍ ନିର୍ମାଣ କରିବା, ତା ଲାଗି ପଦକ୍ଷେପ ନିଆଯିବ।
ଆଜିର ଯେନ୍ ଗ୍ୟାଲେରୀର ଶୁଭ ଦିଆଗଲା, ନବୀନୀକରଣ କରାଯାଇଛି, କାଣା MLA ପାଣ୍ଠିରୁ କାଣା?
ଆଜି ତ ଯେନ୍ ଆଜି ଇହାଦେ ଭିତ୍ତିଭୂମିର ବିକାଶ କରାହେଇଛେ, ନିଜସ୍ୱ ପାଣ୍ଠିରୁ ଜିଲ୍ଲା କ୍ରୀଡ଼ା ସଂସଦ କରିଛନ୍ ଏବଂ ଗ୍ୟାଲେରୀ ଉପରେ ଗୋଟେ ସେଡ୍ ଦେବାର୍ ଲାଗି ବିଧାୟକ ଉନ୍ନୟନ ପାଣ୍ଠିରୁ ପ୍ରଥମ ପର୍ଯ୍ୟାୟରେ 7 ଲକ୍ଷ ଟଙ୍କା ଅନୁଦାନ ଦିଆହେଇଛି। ଆଗାମୀ ଦିନରେ ଆହୁରି କ୍ରୀଡ଼ାର ଭିତ୍ତିଭୂମି ଲାଗି ଯାହା ଆବଶ୍ୟକତା ରହିବ ଅର୍ଥର, ନିଶ୍ଚିତ ଭାବରେ ଆମେ ତାର ବ୍ୟବସ୍ଥା କରିକିରି ଆମର ଜିଲ୍ଲାର ଯୁବ ଛାତ୍ରମାନେ କେନ୍ତାକରି କ୍ରୀଡ଼ା ପ୍ରତି ଆଗ୍ରହ ହେବେ, ସେଥିଲାଗି ଯାହା ଯାହା ଭିତ୍ତିଭୂମିର ଆବଶ୍ୟକତା ରହିଛି, ସେଟାକେ ପୂରଣ କରବାର ଚେଷ୍ଟା କରିବା।
ବହୁତ ବହୁତ ଖୁସିର କଥା ତଥା ପ୍ରଶଂସନୀୟ କାର୍ଯ୍ୟ ବରଗଡ଼ କ୍ରୀଡ଼ା ସଂସଦର। ସେମାନେ ତାଙ୍କର କ୍ରୀଡ଼ା ସଂସଦର ପାଣ୍ଠିରୁ ବହୁତ ଉତ୍ତମ ଭିତ୍ତିଭୂମି ସୃଷ୍ଟି କରିଛନ୍ତି। ତା ସହିତ ମଧ୍ୟ ଆମର ଯେଉଁ ଷ୍ଟାଡ଼ିୟମର ଉନ୍ନତି ପାଇଁ ସେମାନେ ଉପରେ ସେଡ଼୍ର ବ୍ୟବସ୍ଥା ପାଇଁ ମଧ୍ୟ ମାନ୍ୟବର ବିଧାୟକ ସେଥିପାଇଁ ତାଙ୍କର ପାଣ୍ଠିରୁ ଅର୍ଥର ବ୍ୟବସ୍ଥା କରିଛନ୍ତି। ଗୋଟେ ଖୁସିର କଥା। ଏହା ନିଶ୍ଚିତ ଭାବରେ କ୍ରୀଡ଼ା ସଂସଦର ଯେଉଁ ସଫଳତାକୁ ଦର୍ଶାଉଛି ଏବଂ ଆଶା କରୁଛି ମୁଁ ଆଗାମୀ ଦିନରେ ମଧ୍ୟ ତାଙ୍କର ଏହି ପ୍ରଶଂସନୀୟ କାର୍ଯ୍ୟ ଜାରି ରହିବ।
ବହୁତ ଦିନ ହେଲା ଆଜ୍ଞା ଦାବି ରହିଛି ଗୋଟେ ବଡ଼ ଷ୍ଟାଡିୟମ୍ ଲାଗି, ଯେମିତିକି ଇନ କ୍ରିକେଟ, ଫୁଟବଲ ଦୁଇଟା ଚାଲିଛି। ସେ ଦାବିଟା ଆଜ୍ଞା କେତେ ଦୂର ତକ ଆପଣ?
ନିଶ୍ଚିତ ଭାବରେ ପ୍ରତ୍ୟେକ ଜିଲ୍ଲାରେ ଏକ ନିଜସ୍ୱ ଷ୍ଟାଡ଼ିୟମର ଆବଶ୍ୟକତା ରହିଛି। ଆମର ଏଠି ସେଇଟା ହେଇପାରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବରେ ଆମେ ଉଦ୍ୟମ କରିବୁ ଆଗାମୀ ଦିନରେ ତୁରନ୍ତ ଏକ ଷ୍ଟାଡ଼ିୟମ, ଯେଉଁଟାକି ଏକ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସର କାମ କରିବ। ତେଣୁ ଏ ତ ସରକାରଙ୍କର ଏଥିପାଇଁ ଅନୁଦାନ।